ଶ୍ରୀମନ୍ଦିର ଚାରିପଟେ ମୁତୟନ ହେଲେ ଫୋର୍ସ, ଆଉ ଚାରିଦ୍ୱାର ହେଇଗଲା ବନ୍ଦ। ଭିତରକୁ ପ୍ରବେଶ କରୁଛନ୍ତି ସେହି ଟିମ୍ ଯେଉଁମାନଙ୍କ ଉପରେ ନ୍ୟସ୍ତ ଅଛି ରତ୍ନଭଣ୍ଡାର ଖୋଲିବାର ଦାୟିତ୍ୱ। ଅଜଣା ଆଶଙ୍କା ଆଉ ସନ୍ଦେହ ଭିତରେ ସମସ୍ତଙ୍କ ମନ ରହିଛି, ଆଉ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ଖୋଲିବାକୁ ଯାଉଛନ୍ତି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପାଇଁ ବିପଦ ଥିବା କଥା ମଧ୍ୟ ବାହାରେ ଅନେକ ସେବାୟତ ଚେତାବନୀ ଦେଇଛନ୍ତି। ଏମିତିକି ମାଳିକା ବି କହୁଛି ଯେ ଯେଉଁ ସମୟରେ ରତ୍ନଭଣ୍ଡାର ଏବେ ଖୋଲାଯାଉଛି ବା ଯେଉଁ ପକ୍ଷ କଥା କୁହାଯାଉଛି ତାହା ଆଦୌ ଶୁଭଙ୍କର ନୁହେଁ। ହେଲେ ତଥାପି ବି ଓଡ଼ିଶା ସରକାରଙ୍କ ଏସ୍ଓପିକୁ ମିଳିସାରିଛି ଅନୁମୋଦନ, ଆଉ ଭିତରକୁ ପ୍ରବେଶ କରିସାରିଛନ୍ତି ଟିମ୍। ଭିତରେ ରହିଛି ଅନେକ ସାରା ଶବ୍ଦ ଏବଂ ସେହି ଶବ୍ଦ ପଛର ରହସ୍ୟ କ'ଣ ତାହାକୁ ଭେଦ କରିବା ପାଇଁ ଟିମ୍ ଏବେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗେଇ ଚାଲିଛି। ତେବେ ଯାହା ଶୁଣାଯାଉଛି, ଭିତର ପ୍ରଥମ ଦ୍ୱାର ଖୋଲା ସରିଛି, ଆଉ ଏହାପରେ ରହିଛି ଭଣ୍ଡାର ଘରର ଦ୍ୱାର ଏବଂ ଭଣ୍ଡାର ଘର ଭିତରେ ଆଉ ଏକ ଭଣ୍ଡାର ରହିଛି ଏବଂ ଯେଉଁଠାରେ ସୁରକ୍ଷିତ ରହିଛି ପ୍ରଭୁ ଜଗନ୍ନାଥଙ୍କ ସମସ୍ତ ରତ୍ନଭଣ୍ଡାର ଏବଂ ଯେଉଁଠାରେ କେତେ ରତ୍ନ ରହିଛି ଏବଂ ଏହାର କେତେ ପରିମାଣ ରହିଛି ତାହାକୁ ଜାଣିବା ପାଇଁ ହିଁ ଏସବୁ ଆୟୋଜନ କରାଯାଇଛି। ଆଉ ଅପରପକ୍ଷେ ଭିତରୁ କଙ୍କଡ଼ା ବିଛାର ଉପସ୍ଥିତି ଥିବା କଥା ମଧ୍ୟ ସ୍ପଷ୍ଟ ଜଣାସରିଲାଣି। ତେବେ କଙ୍କଡ଼ା ବିଛା ଅତି ଭୟଙ୍କର ବୋଲି ମଧ୍ୟ ଅନେକ ମତ ରଖିଛନ୍ତି। ତେବେ ଏହା ଭିତରେ ଖୋଲିଛି ରତ୍ନଭଣ୍ଡାର, ଆଉ ପଶି ଆସିଛନ୍ତି କିଛି କିଛି ଜୀବ ଏବଂ ଯେଉଁଥିପାଇଁ ମଧ୍ୟ ଷ୍ଟାଣ୍ଡବାଇରେ ସ୍ନେକ୍ ହେଲ୍ପଲାଇନ୍ ଏବଂ ଅନ୍ୟ ସବୁକୁ ରଖାଯାଇଛି। ତେବେ ବଡ଼ ଚ୍ୟାଲେଞ୍ଜ ରହିଛି ରତ୍ନଭଣ୍ଡାରର ଚାବି ଏବଂ ଏହାକୁ ନେଇ ସେ ତାଲାଟିକୁ ଖୋଲିବା, କାରଣ ଦୀର୍ଘ 45 ବର୍ଷ ହେବ ଏହା ଖୋଲାଯାଇ ନାହିଁ। ତେବେ ଯାହା ହିସାବ କହୁଛି ଯେ 1985 ପୂର୍ବରୁ ହିଁ ଖୋଲାଯାଇଥିଲା ରତ୍ନଭଣ୍ଡାର ଏବଂ 2024ରେ ଏହାକୁ ପୁଣି ଥରେ ଖୋଲିବା ପାଇଁ କରାଯାଉଛି ଚେଷ୍ଟା। ତେବେ ସୁରକ୍ଷା ଦୃଷ୍ଟିରୁ ଏବଂ ଅନ୍ୟ ସବୁ ଦିଗରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆର୍ବିଆଇରୁ ମଧ୍ୟ ବ୍ୟକ୍ତିବିଶେଷ ଆଣିଛନ୍ତି ଏହି ଜଗନ୍ନାଥଙ୍କର ଯେଉଁ ସୁନା ରହିଛି, ଅଳଙ୍କାର ରହିଛି, ଏସବୁର ମାନକୁ ଯାଞ୍ଚ କରିବା ପାଇଁ। ତେବେ ଅନେକ ସଂସ୍କୃତି ବିଶାରଦ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ଅନେଇ ବସିଛନ୍ତି, କାରଣ ଯେଉଁ ସବୁ କିମ୍ବଦନ୍ତୀ କୁହାଯାଉଥିଲା ତାହା ଏବେ ବାସ୍ତବ ହେବାକୁ ଯାଉଛି। ଏହା ନେଇ 4 ଦଶନ୍ଧି ପରେ ଖୋଲୁଛି ରତ୍ନଭଣ୍ଡାର ଏବଂ ଯେଉଁ ନେଇ ରହିଛି ଅନେକଙ୍କ ମନରେ ଅନେକ କିଛି ଅଦ୍ଭୁତ ଚିନ୍ତାଧାରା ଏବଂ ଯେଉଁ ନେଇ ମନରେ ଯେଉଁ ରହସ୍ୟ ରୋମାଞ୍ଚ ରହିଛି ତାହା ବି ଆଜି ସତ ହେବାକୁ ଯାଉଛି। ତେବେ ସବୁର ଭିଡ଼ିଓଗ୍ରାଫି କରାଯିବ ବୋଲି ମଧ୍ୟ ଜଷ୍ଟିସ୍ କହିସାରିଛନ୍ତି। ତେବେ ଅନ୍ୟପଟେ ଯାହା ଖବର ମିଳିଛି, ରତ୍ନଭଣ୍ଡାର ନିକଟରେ ଅସୁସ୍ଥ ହୋଇପଡ଼ିଲେ ଏସ୍ପି ପିନାକ ମିଶ୍ର। ତେବେ ଚିକିତ୍ସା ଟିମ୍ରେ ରହିଥିବା ଡାକ୍ତର ସିବିକେ ମହାନ୍ତି ତାଙ୍କୁ ଏବେ ଚିକିତ୍ସା କରୁଛନ୍ତି। ତେବେ ବେହୋସ ହେବା ପରେ ତାଙ୍କୁ ବାହାରକୁ ଅଣାଯାଇଛି ଏବଂ ତାଙ୍କ ଚିକିତ୍ସା କରାଯାଇଛି। ତେବେ ହଠାତ୍ ସେ ଅସୁସ୍ଥ ହୋଇନାହାନ୍ତି, ସେ ଆଗରୁ ଅସୁସ୍ଥତା ଅନୁଭବ କରୁଥିଲେ, କିନ୍ତୁ ତଥାପି ବି ଯେହେତୁ ଆଜି ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟକ୍ରମ ରହିଥିଲା, ଆଜି ଏସ୍ପି ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଦିଗରୁ ଏସ୍ଓପି କିଭଳି ଠିକ୍ସେ ପାଳନ ହେଉଛି ନା ନାହିଁ ଏ ଦିଗରେ ମଧ୍ୟ ଧ୍ୟାନ ଦେଇଥିଲେ। ତେବେ ହଠାତ୍ ଏଭଳି ଖବର ଆସିବା ଚିନ୍ତା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।